ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ବାବା ବାଣେଶ୍ୱର ବସଷ୍ଟାଣ୍ଡରୁ ଦୈନନ୍ଦିନ ବିଭିନ୍ନ ଅଞ୍ଚଳକୁ ପ୍ରାୟ 30 ଖଣ୍ଡ ବସ୍ ଚଳପ୍ରଚଳ କରିଥାନ୍ତି। ସେହି ବସ୍ ଉପରେ ବଣେଇଁ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଅନେକ ଯାତ୍ରୀ ନିର୍ଭର କରିଥାନ୍ତି। ବଣେଇଁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି ଓ ସେହି ପନିପରିବାକୁ ବିକ୍ରି କରିବା ପାଇଁ ଏହି ବସ୍ ଉପରେ ନିର୍ଭର କରିଥାନ୍ତି। ବଣେଇଁ ଏକ ଖଣି ଖାଦାନ ଅଞ୍ଚଳ ମଧ୍ୟ ହୋଇଥିବାରୁ ଏଠାକୁ ବାହାର ଜିଲ୍ଲାରୁ ଲୋକ ଏହି ବସ୍ ଉପରେ ନିର୍ଭର ହୋଇଥାନ୍ତି। କିନ୍ତୁ ସମୟ ନିର୍ଘଣ୍ଟ ସୂଚନା ଫଳକ ନଥିବାରୁ ସେମାନେ ସ୍ଥାନୀୟ ଜନସାଧାରଣଙ୍କ ଉପରେ ନିର୍ଭର କରି ବସ୍ର ସମୟ ପଚାରି ବୁଝିଥାନ୍ତି। ସେହି ବସ୍ଗୁଡ଼ିକରୁ ପ୍ରତ୍ୟେକ ଦିନ ବଣେଇଁ ମୋଟର କର୍ମଚାରୀ ସଂଘ ଓ ବସ୍ ମାଲିକ ସଂଘ ପ୍ରତ୍ୟେକ ବସ୍ରୁ 10 ଟଙ୍କା ଓ 20 ଟଙ୍କା ଅର୍ଥ ଆଦାୟ କରୁଛନ୍ତି। ଏତଦ୍ ବ୍ୟତୀତ ବସଷ୍ଟାଣ୍ଡ ଉନ୍ନତିକରଣ ପାଇଁ ଦିନରେ ଚାଲୁଥିବା ବସ୍ଠାରୁ ମାସିକ 300 ଟଙ୍କା ଏବଂ ରାତିରେ ଚାଲୁଥିବା ବସ୍ଠାରୁ ମାସିକ 500 ଟଙ୍କା ଆଦାୟ ହେଉଥିବା ବେଳେ ବସଷ୍ଟାଣ୍ଡ ପରିସରରେ ଯାତ୍ରୀଙ୍କ ସୁବିଧା ପାଇଁ ବସ୍ର ସମୟ ନିର୍ଘଣ୍ଟ ସୂଚନା ଫଳକ ନାହିଁ। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହା ମୋଟର ଚାଳକ ସଂଘର ସଭାପତି ଓ ବସ୍ ମାଲିକ ସଂଘର ସଭାପତି ଏବଂ ପ୍ରଶାସନ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବେ କି? ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।